ଭାଗ୍ୟର ଲିଖନ କେବେ ବଦଳି ନଥାଏ। ବନ୍ଧୁଗଣ, ଆପଣ ନିଶ୍ଚୟ ଶୁଣିଥିବେ ଲୋକମାନେ ଅନେକ ଥର କହିଥାନ୍ତି ଯେ ଏହା ମୋ ଭାଗ୍ୟରେ ନାହିଁ, କିମ୍ବା ଯଦି ଏହା ମୋର ଭାଗ୍ୟରେ ଥାଆନ୍ତା ମୁଁ ନିଶ୍ଚିତ ଭାବରେ ପାଇଥାନ୍ତି। କିମ୍ବା ଆପଣ ନିଶ୍ଚିତ ଭାବରେ ଏହି କଥା ଶୁଣିଥିବେ ଯେ ଭାଗ୍ୟଠାରୁ କେହି ଅଧିକ ପାଇବେ ନାହିଁ। ଆଜି ମୁଁ ଭାଗ୍ୟ ବିଷୟରେ କହୁଛି, କାରଣ ଆଜିର କାହାଣୀ ଭାଗ୍ୟର ଲିଖନ ଏକ କୌତୂହଳପୂର୍ଣ୍ଣ କାହାଣୀ ଏହି ବିଷୟ ଉପରେ ଆଧାରିତ। ଏହି ମଜାଦାର କାହାଣୀକୁ ସମ୍ପୂର୍ଣ୍ଣ ଦେଖିବା ବା ଶୁଣିବା ଜରୁରୀ। ଆପଣ କାହାଣୀରେ ହଜିଯିବା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ। ହେ ଶିବଶମ୍ଭୁ, ଯେଉଁମାନେ ଏ କାହାଣୀ ଶୁଣି ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ଲେଖୁଛନ୍ତି, ତାଙ୍କର ସକଳ ରିଷ୍ଟ ଖଣ୍ଡନ ହେଉ ଆଉ ତାଙ୍କର ଭାଗ୍ୟ ଉଜ୍ଜ୍ୱଳ ହେଉ ପ୍ରଭୁ। ଏହି କାହାଣୀଟି ପଞ୍ଚଦଶ ଶତାବ୍ଦୀର। ଜଣେ ଅତିଜ୍ଞାନୀ ପଣ୍ଡିତ ଏକ ଗାଁରେ ରହୁଥିଲେ। ପଣ୍ଡିତ ଆଖପାଖ ପଡ଼ୋଶୀ ଗ୍ରାମରେ ବହୁତ ପ୍ରସିଦ୍ଧ ଥିଲେ ଏବଂ ଏହି କାରଣରୁ ସେ ମଧ୍ୟ ଧନୀ ଥିଲେ। ପଣ୍ଡିତଙ୍କ ପରିବାର ବହୁତ ବଡ଼ ନଥିଲେ। ପଣ୍ଡିତ ତାଙ୍କ ପତ୍ନୀଙ୍କ ସହ ଏକାକୀ ରହୁଥିଲେ, କାରଣ ପଣ୍ଡିତଙ୍କର କୌଣସି ପୁଅ ନଥିଲେ। ଗୋଟିଏ ଝିଅ ଥିଲେ, ଯିଏ ନିକଟସ୍ଥ ଗାଁର ଜଣେ ଧନୀ ପୁଅକୁ ବିବାହ କରିଥିଲେ। ପଣ୍ଡିତ ବିବାହ ପୂର୍ବରୁ ତାଙ୍କ ଜ୍ୱାଇଁଙ୍କୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ ଏବଂ ତାଙ୍କ ଝିଅର ଭବିଷ୍ୟତକୁ ଠିକ୍ ଭାବରେ ପଢ଼ିଥିଲେ। ତାପରେ ସେ ଝିଅକୁ ବିବାହ କରାଇଥିଲେ। ମାତ୍ର କିଛି ବର୍ଷ ମଧ୍ୟରେ ପଣ୍ଡିତଙ୍କ ଜ୍ୱାଇଁ ଖରାପ କାମର ଜାଲରେ ଫସି ଯାଇଥିଲେ। ଜୁଆ ଖେଳ ଏବଂ ମଦ୍ୟପାନ ପ୍ରତି ତାଙ୍କର ଖରାପ ଅଭ୍ୟାସ ହୋଇଯାଇଥିଲା। ଧନରତ୍ନ ସବୁ ସେଥିରେ ସାରି ଦେଇଥିଲେ ଏବଂ ଗରିବ ଅବସ୍ଥାରେ ସେ ପହଞ୍ଚି ଯାଇଥିଲେ। ଝିଅର ଏପରି ଦୁର୍ଦ୍ଦଶା ଦେଖି ପଣ୍ଡିତଙ୍କ ପତ୍ନୀ ଅତ୍ୟନ୍ତ ଦୁଃଖ ଅନୁଭବ କରିଥିଲେ ଏବଂ ଝିଅକୁ କିଛି ସାହାଯ୍ୟ କରିବାକୁ ପଣ୍ଡିତଙ୍କୁ କହିଥିଲେ। ପଣ୍ଡିତ ତାଙ୍କ ପତ୍ନୀଙ୍କୁ ଏହା କହି ତାଙ୍କୁ ସାହାଯ୍ୟ କରିବାକୁ ବାରଣ କରିଥିଲେ ଯେ କିଛି ସମୟ ପାଇଁ ତାଙ୍କର ଖରାପ ସମୟ ଚାଲିଛି। ଆମେ ଯେତେ ଚେଷ୍ଟା କରୁନା କାହିଁକି, ସେମାନେ ନିଜ ଭାଗ୍ୟରେ ନଥିବା ଜିନିଷ ପାଇବାକୁ ସକ୍ଷମ ହେବେ ନାହିଁ। ପଣ୍ଡିତଙ୍କ ଏପରି କଥା ହେତୁ ତାଙ୍କ ପତ୍ନୀ ଅତ୍ୟଧିକ ଦୁଃଖିତ ହେଉଥିଲେ ଏବଂ ତାଙ୍କ ମନରେ ଭାବୁଥିଲେ ଯେ ଏ ଜଣେ ସ୍ୱାର୍ଥପର ପିତା ଅଟନ୍ତି। ତାଙ୍କ ଝିଅକୁ ଏତେ କଷ୍ଟରେ ଦେଖିବା ପରେ ମଧ୍ୟ ସାହାଯ୍ୟ କରିବାକୁ ମନା କରୁଛନ୍ତି। ଭଗବାନ ଆମକୁ ଏତେ ଧନ ଦେଇଛନ୍ତି, ଆମେ କ'ଣ କରିବୁ? ଆମର ତ ଅନ୍ୟ କୌଣସି ସନ୍ତାନ ନାହାନ୍ତି। ଆମକୁ ଭଗବାନ କେବଳ ଗୋଟିଏ ଝିଅ ଦେଇଛନ୍ତି ଏବଂ ଯଦି ଆମେ ତା ପାଇଁ କିଛି କରୁନାହୁଁ, ତେବେ ଆମେ କାହା ପାଇଁ କରିବୁ? ପଣ୍ଡିତ ସେପରି ଭାବିନଥିଲେ। ଏହା ନୁହେଁ ଯେ ପଣ୍ଡିତ ତାଙ୍କ ଝିଅକୁ ଭଲ ପାଉନଥିଲେ, କିନ୍ତୁ ସେ ତାଙ୍କ ଝିଅର ରାଶିଫଳକୁ ଏତେ ଭଲ ଭାବରେ ପଢ଼ିଥିଲେ ଏବଂ ସେ ଜାଣିଥିଲେ ଯେ ସେ ଯେକୌଣସି ପୁଅକୁ ବିବାହ କରିବେ, ଏମିତି ସମୟ ତାଙ୍କ ଜୀବନରେ ନିଶ୍ଚୟ ଆସିବ ଏବଂ ଏହାକୁ ଭୋଗ କରି ନ ସାରିଲେ ମୁକ୍ତି ମିଳିପାରିବ ନାହିଁ। ଦିନେ ଗରିବ ଅବସ୍ଥାରେ ପହଞ୍ଚି ଯାଇଥିବା ପଣ୍ଡିତଙ୍କ ଝିଅ ଏବଂ ଜ୍ୱାଇଁ ତାଙ୍କ ଘରକୁ ଆସିଥିଲେ। ପଣ୍ଡିତ ଏବଂ ତାଙ୍କ ପତ୍ନୀ ଉଭୟଙ୍କୁ ବହୁତ ଆଦର ସତ୍କାର କରିଥିଲେ ଏବଂ ସେମାନଙ୍କୁ ବହୁତ ଭଲ ଖାଦ୍ୟ ଖାଇବାକୁ ଦେଇଥିଲେ। ପଣ୍ଡିତଙ୍କୁ ସାହାଯ୍ୟ ମାଗିବାକୁ ଝିଅ ଏବଂ ଜ୍ୱାଇଁଙ୍କର ସାହସ ନଥିଲା। ତେଣୁ ସେମାନେ କିଛି ନ କହି ନିଜ ଘରକୁ ଫେରିବା ଆରମ୍ଭ କଲେ। କିନ୍ତୁ ମା ତ ମା ଅଟନ୍ତି। ପଣ୍ଡିତଙ୍କ ପତ୍ନୀ ରହିପାରିଲେ ନାହିଁ ଏବଂ ପଣ୍ଡିତଙ୍କ ଅନୁମତି ବିନା ସେ ଗୁପ୍ତରେ ବୁନ୍ଦି ଲଡ଼ୁ ତିଆରି କରି ସେଥିରେ ସୁନା ମୁଦ୍ରା ରଖିଦେଲେ ଏବଂ ଝିଅ ଜ୍ୱାଇଁଙ୍କୁ ଦେଇଥିଲେ, ଯାହାଦ୍ୱାରା ଝିଅ ଜ୍ୱାଇଁଙ୍କ କିଛି ଆର୍ଥିକ ସହାୟତା ହୋଇପାରେ। ପଣ୍ଡିତାଣୀ ଏହା ମଧ୍ୟ ଜାଣିବାକୁ ପାଇଲେ ଯେ ଲଜ୍ଜା ହେତୁ ଝିଅ ଜ୍ୱାଇଁ ସେମାନଙ୍କଠାରୁ ସାହାଯ୍ୟ ମାଗୁନାହାନ୍ତି।
ତେଣୁ ସେ ଲଡ଼ୁରେ ଲୁଚି ରହିଥିବା ମୁଦ୍ରା ବିଷୟରେ ଝିଅ ଓ ଜ୍ୱାଇଁଙ୍କୁ କିଛି କହିନଥିଲେ। ଏହା ସ୍ପଷ୍ଟ ଯେ ଯେତେବେଳେ ସେମାନେ ଘରକୁ ଯାଇ ଲଡ଼ୁ ଖାଇବେ, ସେତେବେଳେ ସେମାନେ ଏଥିରେ ସୁନା ମୁଦ୍ରା ପାଇବେ। ଏହି ଉପାୟରେ ସାହାଯ୍ୟ ନ ମାଗି ମଧ୍ୟ ସେମାନଙ୍କ ନିକଟରେ ସାହାଯ୍ୟ ପହଞ୍ଚିଯିବ। ଏହା ମନେ ମନେ ଭାବି ପଣ୍ଡିତାଣୀ ଖୁସି ହେବାକୁ ଲାଗିଲେ। ପଣ୍ଡିତଙ୍କ ଜ୍ୱାଇଁ ଓ ଝିଅ ଆଶୀର୍ବାଦ ନେବା ପରେ ନିଜ ଘରକୁ ଚାଲିଗଲେ। ସେହି ସମୟରେ କୌଣସି ମଟର ଗାଡ଼ି ତ ଚଳୁନଥିଲା। ଘୋଡ଼ା ଗାଡ଼ି କିମ୍ବା ବଳଦ ଗାଡ଼ି ବ୍ୟବହାର ହେଉଥିଲା। ଟଙ୍କା ପଇସା ନଥିଲେ ଅନ୍ୟ ଜିନିଷ ଗୁଡ଼ିକର ଦେବା ନେବାରେ ଚଲି ଯାଉଥିଲା। ଝିଅ ଏବଂ ଜ୍ୱାଇଁଙ୍କ ଗାଁ ପଣ୍ଡିତଙ୍କ ଘରଠାରୁ ଏକ କୋଶ ଦୂରରେ ଥିଲା। ତଥାପି ଟଙ୍କା ଅଭାବରୁ ସେମାନେ ନିଜ ଗାଁକୁ ପାଦରେ ଚାଲି ଚାଲି ଗଲେ। ଅଳ୍ପ ଦୂର ଗଲା ପରେ ପଣ୍ଡିତଙ୍କ ଝିଅଙ୍କ ପାଦତଳ ଫୁଲିଗଲା ଏବଂ ବର୍ତ୍ତମାନ ଚାଲିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଯେତେବେଳେ ପଣ୍ଡିତଙ୍କ ଜ୍ୱାଇଁ ଦେଖିଲେ ଯେ ତାଙ୍କ ପତ୍ନୀ ଆଦୌ ଚାଲିପାରିବେ ନାହିଁ, ସେତେବେଳେ ସେ ତାଙ୍କ ଘରେ ପହଞ୍ଚିବା ପାଇଁ ଏକ ଘୋଡ଼ାଗାଡ଼ି ଭଡ଼ା କରିଥିଲେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏହି ଘୋଡ଼ା ଗାଡ଼ିରେ ବସି ଘରେ ପହଞ୍ଚିଲେ। କିନ୍ତୁ ସେମାନଙ୍କ ପାଖରେ ଘୋଡ଼ାଗାଡ଼ିବାଲାକୁ ଦେବାକୁ ଟଙ୍କା ନଥିଲା। ତେଣୁ ସେମାନେ ପଣ୍ଡିତାଣୀଙ୍କ ଦ୍ୱାରା ଦିଆଯାଇଥିବା ବୁନ୍ଦି ଲଡ଼ୁକୁ ସେହି ଗାଡ଼ିବାଲାକୁ ଭଡ଼ା ଭାବରେ ଦେଇଥିଲେ। ଘୋଡ଼ାଗାଡ଼ିବାଲା ସେଠାରୁ ବୁନ୍ଦି ଲଡ଼ୁ ନେଇ ଚାଲିଗଲେ। ଗାଡ଼ିବାଲା ତାଙ୍କ ଘରକୁ ଯାଉଥିବା ବେଳେ ଏକ କିରାଣା ଦୋକାନ ଦେଖିଲେ। ସେ ଭାବିଲେ ଯେ କିଛି ବୁନ୍ଦି ଲଡ଼ୁ ମୋ ଘରର ଲୋକଙ୍କ ପେଟକୁ ପୂରା ଭାବରେ ପୂରେଇ ପାରିବ ନାହିଁ। ଏହା ଭଲ ଯେ ମୁଁ ଏହି ବୁନ୍ଦି ଲଡ଼ୁ ବିକ୍ରି କରି ସେମାନଙ୍କଠାରୁ କିଛି ଚାଉଳ କିଣିବି। ଘୋଡ଼ାଗାଡ଼ିବାଲା ବୁନ୍ଦି ଲଡ଼ୁକୁ ଦୋକାନୀକୁ ବିକିଦେଲେ। ଯେଉଁ ଗାଁରେ ସେ ଦୋକାନୀ ରହୁଥିଲେ, ସେହି ଗାଁର ଜଣେ ବ୍ୟକ୍ତି ତାଙ୍କ ଘରେ ପୂଜା ଆୟୋଜନ କରିଥିଲେ ଏବଂ ପୂଜା ପାଇଁ ସେହି ପଣ୍ଡିତଙ୍କୁ ଡାକିଥିଲେ। ପୂଜାରେ ବ୍ୟବହୃତ ପ୍ରସାଦ ପାଇଁ ସେହି ବ୍ୟକ୍ତି ସେହି ଦୋକାନୀଠାରୁ ବୁନ୍ଦି ଲଡ଼ୁ ନେଇଥିଲେ, ଯେଉଁଠାରେ ସେହି ଘୋଡ଼ାବାଲା ବିକ୍ରି କରିଥିଲେ। ଦୋକାନୀ ମଧ୍ୟ ସେହି ବ୍ୟକ୍ତିଙ୍କୁ ଘୋଡ଼ାଗାଡ଼ିବାଲା ଠାରୁ କିଣିଥିବା ବୁନ୍ଦି ଲଡ଼ୁକୁ ଜଲଦି ଦେଇଦେଲେ, ଯାହାଦ୍ୱାରା ତାହା ଖରାପ ହୋଇ ନଯିବ। କାରଣ ସେ ଜାଣିନଥିଲେ ଏହି ଲଡ଼ୁଗୁଡ଼ିକ କେବେ ତିଆରି ହୋଇଥିଲା। ପୂଜା ଶେଷ ହେଲା ପରେ ପଣ୍ଡିତ ଦକ୍ଷିଣା ଏବଂ ବୁନ୍ଦି ଲଡ଼ୁ ନେଇ ତାଙ୍କ ଘରକୁ ଆସିଲେ ଏବଂ ଖାଇବାକୁ ବସିଲେ। ସେତେବେଳେ ପ୍ରସାଦରେ ଆଣିଥିବା ବୁନ୍ଦି ଲଡ଼ୁ ଖାଇବା ବେଳେ ଲଡ଼ୁରୁ ଏକ ସୁନା ମୁଦ୍ରା ବାହାରି ଆସିଲା। ଏହି ଘଟଣା ଦେଖି ପଣ୍ଡିତାଣୀଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଯେତେବେଳେ ପଣ୍ଡିତ ତାଙ୍କ ପତ୍ନୀଙ୍କୁ କାନ୍ଦିବାର କାରଣ ପଚାରିଲେ, ପଣ୍ଡିତାଣୀ ପଣ୍ଡିତଙ୍କୁ ସବୁକିଛି କହିଥିଲେ ଏବଂ ତାଙ୍କ କଥାକୁ ଭରସା କରି ନଥିବାରୁ ପଣ୍ଡିତଙ୍କୁ କ୍ଷମା ମାଗିଥିଲେ। ପଣ୍ଡିତ ପଣ୍ଡିତାଣୀଙ୍କ ଲୁହ ପୋଛି କହିଲେ, ତୁମ ପରି ମୁଁ ମଧ୍ୟ ଆମ ଝିଅକୁ ବହୁତ ଭଲ ପାଏ। କିନ୍ତୁ ଯଦି ଆମେ ତାଙ୍କୁ ବର୍ତ୍ତମାନ ସାହାଯ୍ୟ କରୁ, ତେବେ ଜ୍ୱାଇଁ ସର୍ବଦା ଆମଠାରୁ ସାହାଯ୍ୟ ଆଶା କରିବେ ଏବଂ ତାଙ୍କର ଖରାପ ଅଭ୍ୟାସ କେବେ ବି ଛାଡ଼ିବେ ନାହିଁ। ପଣ୍ଡିତଙ୍କ କଥାରେ ପଣ୍ଡିତାଣୀ ମଧ୍ୟ ସହମତ ହୋଇଥିଲେ। 2-3 ମାସ ବିତିଗଲା। ପଣ୍ଡିତଙ୍କ ଜ୍ୱାଇଁ ଏବଂ ଝିଅ ପୁଣି ଥରେ ତାଙ୍କ ଘରକୁ ଆସିଥିଲେ ଏବଂ ଏଥର ସେମାନଙ୍କ ଅବସ୍ଥା ପୂର୍ବ ଅପେକ୍ଷା ଭଲ ଥିଲା, କାରଣ ଗତଥର ଖାଲି ହାତରେ ଯିବା ପରେ ଜ୍ୱାଇଁ ଏକ ନୂଆ କାମ ଆରମ୍ଭ କରିଥିଲେ ଏବଂ ନିଜର ସମସ୍ତ ଖରାପ ଅଭ୍ୟାସ ଛାଡ଼ି ଦେଇଥିଲେ। ବନ୍ଧୁଗଣ, ଭାଗ୍ୟର ଲିଖନ କେବେ ବଦଳି ନଥାଏ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କାହାଣୀଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।